ମାଛକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ଯୁବକ ଜଣକ। ତାକୁ ଏମିତି ଜାବୁଡ଼ି ଧରିଛନ୍ତି ଯେମିତି ମାଛଟି ହେଉଛି ତାଙ୍କରି ସନ୍ତାନ। ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ପାଟିରୁ ଆପଣଙ୍କର ବାହାରିପାରେ, ପାଗଳ ନା କ'ଣ? ତେବେ ବାବୁ ଜଣକ ଏଭଳି କାହିଁକି କରୁଛନ୍ତି? ସେ ସତରେ ମାଛ ପାଇଁ ନା ଆଉ କୌଣସି କାରଣ ପାଇଁ କାନ୍ଦୁଛନ୍ତି? ଆସନ୍ତୁ ଜାଣିବା। ସତକଥା ହେଉଛି, ଘରର ସଦସ୍ୟ ଭଳି ମାଛର ଯତ୍ନ ନେଉଥିଲେ ଯୁବକ ଜଣକ। କିନ୍ତୁ ହଠାତ୍ ତାଙ୍କ ପ୍ରିୟ ମାଛର ମୃତ୍ୟୁ ଘଟିବାରୁ ତାଙ୍କୁ ଖୁବ୍ ବାଧୁଛି। ମାଛଟିକୁ ଅନେକ ଦିନରୁ ପାଳିଥିଲେ ସେ, ନାଁ ଦେଇଥିଲେ ପୀରା। ପୀରାର ମୃତ୍ୟୁରେ ଭୀଷଣ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ପୀରାର ମୃତଦେହକୁ ଧରି ଆଖିରୁ ଖାଲି ଲୁହ ଗଡ଼ାଉଛନ୍ତି। ମନ ଭିତରେ ଥିବା କୋହ ଆଖିର ଲୁହ ହୋଇ ବହି ଆସୁଛି। ଆମ ପାଇଁ ହୁଏତ ଏହା ଏକ ସାଧାରଣ ମାଛ ହୋଇପାରେ, କିନ୍ତୁ ଯୁବକ ସଞ୍ଜୟ ଦାସଙ୍କ ପାଇଁ ଏ ମାଛଟି ଯେମିତି ସବୁକିଛି ଥିଲା। ଦର୍ଶକ ବନ୍ଧୁ, ଆମେ ଦେଖିଛୁ କି ଲୋକେ ବିଭିନ୍ନ ପଶୁପକ୍ଷୀ ପାଳିଥିଲେ ତାର ମୃତ୍ୟୁରେ ଖୁବ୍ ଭାଙ୍ଗି ପଡ଼ନ୍ତି। ହେଲେ ସଞ୍ଜୟ ଏହି ମାଛକୁ ଏତେ ଭଲ ପାଉଥିଲେ ଯେ ତାର ମୃତ୍ୟୁକୁ ସହ୍ୟ କରିପାରୁନାହାନ୍ତି। କାରଣ ପୀରା ସହ ତାଙ୍କର ଦୀର୍ଘ 20ରୁ ଉର୍ଦ୍ଧ୍ୱ ବର୍ଷର ସମ୍ପର୍କ। କେବଳ ସମ୍ପର୍କ ନୁହଁ, ପରିବାରର ଅନେକ ସ୍ମୃତି ପୀରା ସହ ଜଡ଼ିତ। 20 ବର୍ଷ ତଳେ ବାଲେଶ୍ୱର ସହର ବାସିନ୍ଦା ସଞ୍ଜୟ ଦାସ 3 ଇଞ୍ଚର ଜିଆଣ୍ଟ ଗୌରାମୀ ପ୍ରଜାତିର ଏକ ମାଛକୁ ଘରକୁ ଆଣିଥିଲେ। ଧୀରେ ଧୀରେ ପୀରା ମାଛଟି ପରିବାର ସଦସ୍ୟ ଭାବରେ ଘରେ ରହି ବଡ଼ ହୋଇଥିଲା। ମୃତ୍ୟୁ ବେଳକୁ 3.5 ଫୁଟର ହୋଇଯାଇଥିଲା ପୀରା। ଘରର ଜଣେ ସଦସ୍ୟ ଭାବରେ ସବୁ ଖାଦ୍ୟ ବି ଖାଉଥିଲା। ଏମିତିକି ପରିବାର ସମସ୍ତଙ୍କ ସହ ଖେଳୁଥିଲା। ଏବେ ପୀରାର ମୃତ୍ୟୁ ପରେ ପରିବାର ସମସ୍ତ ସଦସ୍ୟଙ୍କୁ ଖୁବ୍ ବାଧିଛି। ତେଣୁ ମାଛର ମୃତ୍ୟୁ ପରେ ତାକୁ ବାହାରେ ନ ଫିଙ୍ଗି ଘରର ଛାତ ଉପରେ ଏକ ପାତ୍ରରେ ମାଟି ଖୋଳି ସମାଧି ଦେଇଛନ୍ତି। ତା ଉପରେ ଗଛ ବି ଲଗାଇ ଦେଇଛନ୍ତି। ପୀରା ସାଧାରଣ ମାଛଟିଏ ହୋଇଥାଇପାରେ, କିନ୍ତୁ ତା ସହ ଜଡ଼ିତ ସବୁ ସ୍ମୃତି ଆଉ ଅନୁଭୂତିକୁ ପରିବାର ଲୋକେ ଭୁଲି ପାରୁନାହାନ୍ତି। ଝୁରୁଛନ୍ତି ତାକୁ ଓ ତାର ସ୍ନେହ ଶ୍ରଦ୍ଧାକୁ।
ମାଛଟି ଆମ ପାଖରେ 20 ବର୍ଷ 2-3 ମାସ ରହିଥିଲା। ସେ ମୁଁ ଯେତେବେଳେ ଟାଟା ମୋଟର୍ସରେ କାମ କରୁଥିଲି, ସେତେବେଳେ ତାକୁ 3 ଇଞ୍ଚର ଆଣିଥିଲି। ସେ ଯେଉଁ ମୃତ୍ୟୁବରଣ କଲା, 3.5 ଫୁଟର ଥିଲା। ମାଛଟି ଆମ ପରିବାର ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ, କାହିଁକିନା ସେ ଯେତେବେଳେ ସକାଳୁ ଆମେ ଉଠି ଆମେ ପିଠାଟେ ବି ଯଦି ଘର ହେଇଥିବ, ତା ପାଇଁ ଗୋଟେ ହେଇଥିବ କି ଯେ ପିରା ଖାଇବ, ତା ନାଁ ହେଉଛି ପିରା। ମୁଗଟେ ବି ଖାଇଲୁ ଆମେ, ବୁଟ ମୁଗ କଦଳୀ, ସିଏ ମଧ୍ୟ ସେଇଟା ଖାଇବ। ତେଣୁକରି ତା ସହିତ ଆମେ ଫ୍ୟାମିଲି ପୁରା ଆଟାଚମେଣ୍ଟ ହେଇଥିଲୁ। ଆଉ ଆମେ ତାକୁ କଷ୍ଟ ଦେଇକି ମାନେ ବାହାରେ ପୋତି ବି ପାରିଲୁନି ଆମେ। ତେଣୁକରି ତାକୁ ସେଇ ଘର ଭିତରେ ହିଁ ମାନେ ଛାତ ଉପରେ ତାକୁ ଗୋଟେ କୁଣ୍ଡ ଦେଇକି, ପ୍ଲାଷ୍ଟିକ୍ କୁଣ୍ଡ ଦେଇକି ତାକୁ ରଖିଛୁ। ଆଉ ତା ଦେହରେ ଗୋଟେ ଗଛ ଲଗେଇଛୁ। ଆଉ ପିରା ଯେଉଁ ମାଛଟି, ତାର ଜାତି ହେଉଛି ଜାଏଣ୍ଟ ଗୋରାମି। ଦୁଃଖ ତ ଏବେ ବି ମାନେ 2-3 ମିନିଟ୍ ମାନେ ବେଶୀ କଥା ହେଲା ମାନେ ଆଖିରେ ଲୁହ ଆସିଯାଉଛି, କାହିଁକିନା ମୋ ଛୁଆ 13 ବର୍ଷର ଆଜିକାର, କିନ୍ତୁ ମୋ ଛୁଆ ସହିତ ବି ସିଏ ବଢ଼ିଛି। ମୋ ବାବା ନାହାନ୍ତି, ମୋ ବାବାଙ୍କ ସହିତ ସିଏ ରହିଥିଲା। ମୋ ବାପାଙ୍କର ସ୍ମୃତି, ଆମ ପରିବାରର ଗୋଟେ ସ୍ମୃତି ଭଳିଆ ସିଏ ରହିଥିଲା।
ଦୁନିଆକୁ ଯିଏ ଆସିଛି ତାର ମୃତ୍ୟୁ ସୁନିଶ୍ଚିତ। ତଥାପି ପୀରାର ସବୁ ସ୍ମୃତିକୁ ମନେ ପକାଇ ନିଜ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି ସଞ୍ଜୟ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।